ଯେମିତି ଆପଣମାନଙ୍କର ଭଲ ପାଇବା, ସ୍ନେହ ମୋ ଉପରେ ବର୍ତ୍ତମାନ ମୁଁ ଦେଖୁଛି, ଆପଣମାନେ ଚ୍ୟାନେଲରେ ମୋର ଭିଡ଼ିଓ ଗୁଡ଼ିକ ବହୁତ ମାତ୍ରାରେ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଯେଉଁ ଟପିକ୍ ଉପରେ ଅଛି, ଆଜି ଆମେ ଆଲୋଚନା କରିବା ଚାହା, ଟି ଷ୍ଟଲ୍, ଚାହା ଦୋକାନ ଆପଣ କେମିତି କରିବେ। ଛୋଟ ବ୍ୟବସାୟରୁ ମଧ୍ୟ ଆରମ୍ଭ କରିପାରିବେ। ଯଦି ଆପଣଙ୍କ ପାଖରେ ବି ଟଙ୍କା ବି ନାହିଁ, ଏ ବ୍ୟବସାୟ ମଧ୍ୟ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ 1000ରୁ 2000 ଟଙ୍କା ଅଛି, ତାହେଲେ ମଧ୍ୟ ଏ ବ୍ୟବସାୟ କରିପାରିବେ। ପ୍ରଥମେ ମନେ ରଖନ୍ତୁ, ଚାହା ଦୋକାନ ସାଧାରଣତଃ କେଉଁ ଜାଗାରେ କଲେ ଭଲ ଭାବରେ ଚାଲିବ। ଆପଣମାନଙ୍କର ବହୁତ ଭୁଲ ଥାଏ କ'ଣ, ଜାଗା ସିଲେକ୍ସନ୍ ଆପଣମାନେ ଭୁଲ କରିଥାନ୍ତି, ଯେଉଁଥିପାଇଁ ବ୍ୟବସାୟରେ ଅସଫଳ ହେଇଥାନ୍ତି। ତେଣୁ ଜାଗା ଆପଣ ଚୁଜ୍ କରିବା ପାଇଁ ହେଲେ ଆପଣମାନେ ମନେ ରଖନ୍ତୁ, ଠିକ୍ ଜାଗା ହେଉଛି ଚାହା ଷ୍ଟଲ୍ ବନେଇବା ପାଇଁ ପ୍ରଥମେ ହେଲା ହସ୍ପିଟାଲ, କୋର୍ଟ କଚେରୀ କିମ୍ବା ମାର୍କେଟ, ପ୍ରପର ମାର୍କେଟ, ଛକ, ଏଇସବୁ ଜାଗାମାନଙ୍କରେ ଯେଉଁଠି ଲୋକମାନଙ୍କର ଭିଡ଼ ଥାଏ ବେଶୀ, ସେଇ ଜାଗାରେ ଟି ଷ୍ଟଲ୍ ଆପଣ ଯଦି କରିବେ, ପ୍ରଚୁର ଟଙ୍କା ଇନକମ୍ କରିପାରିବେ। ଆଜିକା ସମୟରେ ମଧ୍ୟ ଟି ଷ୍ଟଲ୍ କରି ଲୋକମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଯଦି ଆପଣ ଚାଏ ବି ଗୋଟେ ଦିକେ ଅନଲାଇନରେ ସର୍ଚ୍ଚ ମାରିବେ, ଚାଏ ବୋଲି ଗୋଟେ କମ୍ପାନୀ ଅଛି, ଯେଉଁଟାକି ତାର ଫ୍ରାଞ୍ଚାଇଜି ଦେଇ ଗୋଟେ ଗୋଟେ ଚାହାର ଦାମ, କପ୍ର ଦାମ ହେଉଛି 100 ଟଙ୍କା। ତାହେଲେ ଚିନ୍ତା କରନ୍ତୁ, ଯଦି ଗୋଟେ ଚାହାର ଦାମ 100 ଟଙ୍କା ଆଜିକା ଡେଟ୍ରେ, ଏବଂ ଚାହା ବି ମଧ୍ୟ ଆଜିକା ଡେଟ୍ରେ ମଧ୍ୟ କ୍ୱାଲିଟି ହେଇଗଲାଣି। ଆପଣ ନର୍ମାଲି 5 ଟଙ୍କା, 10 ଟଙ୍କା ଚାହା ବି ବର୍ତ୍ତମାନ ଲୋକମାନେ ପିଉନାହାନ୍ତି। ତନ୍ଦୁର ଚାହା ବି ମଧ୍ୟ ଗୋଟେ ଆସିଗଲା, ଯେଉଁଟାକି ଲୋକମାନେ ତନ୍ଦୁର ଚିକେନ୍ ଖାଉଥିଲେ, କିନ୍ତୁ ବର୍ତ୍ତମାନ ତନ୍ଦୁର ଚାହା ମଧ୍ୟ ଗୋଟେ ଏମିତି କିଛି ଆସିଲାଣି, ଯେଉଁଟାକି ମଧ୍ୟ ଆପଣ ମଧ୍ୟ ସର୍ଚ୍ଚ ଯଦି ମାରିବେ ୟୁଟ୍ୟୁବରେ ମଧ୍ୟ ଚାହା ମଧ୍ୟ ପାଇଯିବେ, ତନ୍ଦୁର ଚାହା ମଧ୍ୟ କ'ଣ ସେଟା ଭିଡ଼ିଓ ତା ପାଇଁ ଗୋଟେ ଆଉ ଗୋଟେ ଭିଡ଼ିଓ ବନେଇବା। ଆଜି ଚାହା କେମିତି ବ୍ୟବସାୟ କରିବେ, କେମିତି ରୋଜଗାର କରିବେ, ସେଇ ବିଷୟରେ ଆଇଡ଼ିଆ ଆପଣମାନଙ୍କୁ ଦେଉଛି। ଚାହା ପ୍ରଥମେ ବନେଇବା ପାଇଁ ଯଦି ଆପଣ ପାଖରେ ରୁମ୍ ଅଛି, ରେଣ୍ଟରେ ନେଇଛନ୍ତି, ଭଲ କଥା। ଯଦି ବା ରୁମ୍ ଆପଣ ନେଇନାହାନ୍ତି, ତାହେଲେ ମଧ୍ୟ ଛୋଟ କାଠର ଯେଉଁଟାକି କୁହାଯାଏ ଗୋଟେ ଛୋଟ ଗୁମିଟି ଭଳିଆ ଯେଉଁଟାକି ନେଇପାରିବେ, କିମ୍ବା ଛୋଟ ସପ୍ଟେ ମଧ୍ୟ କରିପାରିବେ, କିମ୍ବା ଲୁହାରେ ମଧ୍ୟ ଆପଣ ଛୋଟଟେ ମଧ୍ୟ କରିକି ମଧ୍ୟ କରିପାରିବେ, କିମ୍ବା ଆପଣ ଯଦି ସପ୍ ମଧ୍ୟ ଭଡ଼ାରେ ନେଇପାରିବେ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ପ୍ରଥମେ ମନେ ରଖନ୍ତୁ, ଚାହା ବନାଇବା ପାଇଁ ଦୁଇଟା ଅପସନ୍। ଗୋଟିଏ ହେଲା ଷ୍ଟୋଭରେ ବନେଇ ପାରିବେ କିମ୍ବା ଗ୍ୟାସ୍ରେ ବନେଇ ପାରିବେ। କିନ୍ତୁ ଇଲେକ୍ଟ୍ରିକ୍ କଲେ ହୁଏତ ଅଧିକା ଖର୍ଚ୍ଚ ହେବ। କିରୋସିନି ଷ୍ଟୋଭରେ କିମ୍ବା ଗ୍ୟାସ୍ରେ ଯଦି ଆପଣ କରିବେ, ଆପଣଙ୍କୁ କମ୍ ଖର୍ଚ୍ଚ ହେବ। କାରଣ ଚାହାଟି ହେଉଛି ଗରମ ସବୁବେଳେ ଦରକାର। ଗରମ ନହେଲେ ଚାହା ମାନେ ମଧ୍ୟ ଲୋକମାନେ ପିଇବେ ନାହିଁ। ତେଣୁ ଚାହା ଯଦି ଆପଣମାନେ ଷ୍ଟଲ୍ ବନାଉଛନ୍ତି, ଡିଫରେନ୍ସ ଡିଫରେନ୍ସ ଚାହା ବନାନ୍ତୁ। କାରଣ ଆଜିକା ଟାଇମ୍ରେ ଲୋକମାନେ ଚାହା ଠାରୁ ମଧ୍ୟ କଫିକୁ ବେଶୀ ପ୍ରିଫେୟାର କରୁଛନ୍ତି, କଫି ମଧ୍ୟ ପିଉଛନ୍ତି, ଗ୍ରୀନ୍ ଟି। ଆପଣ ତ ନର୍ମାଲି ଚାହା ବନାଉଛନ୍ତି, ଆପଣ ଲେମନ୍ ଟି, ଗ୍ରୀନ୍ ଟି, ଯେଉଁଟାକି ଲୋକମାନଙ୍କୁ ଦରକାର, ସେଇଭଳିଆ କ୍ୱାଲିଟିରେ ମଧ୍ୟ ଚାହା ବନାନ୍ତୁ। କିମ୍ବା ଏବେ ଚାହା ବନାଇବା ପାଇଁ ମଧ୍ୟ ଅନଲାଇନ୍ରେ ମଧ୍ୟ ମେସିନ୍ ମିଳିଯାଉଛି, ଯେଉଁଟାକି ଆପଣ ଏତେ ଝଞ୍ଝଟ ହେବାର ନାହିଁ। ସୁଇଚ୍ ଟିପିଲେ ପାଣି ବାହାରିଲା, କ୍ଷୀର ବାହାରିଲା, ଚାହା ବାହାରିଲା, ଆପଣ ତାଙ୍କ ଲୋକମାନଙ୍କୁ ଦେଇପାରିଲେ। ଏବଂ ଅତି କମ୍ ଟାଇମ୍ ଗୋଟେ ଚାହା ଗ୍ଲାସ୍ରୁ ଯଦି ଆପଣ 10 ଟଙ୍କା କରି ଗୋଟେ ଚାହା ଗ୍ଲାସ୍ ବିକିବେ, ଅତି କମ୍ରେ ଆପଣ 500 ଟଙ୍କା ପାଇବେ। ଯଦି ଦିନ ସାରାରେ ଯଦି ଆପଣ କୋର୍ଟ କଚେରୀ କିମ୍ବା ପୋଲିସ ଷ୍ଟେସନ କିମ୍ବା ଆପଣଙ୍କର ହସ୍ପିଟାଲ କିମ୍ବା ଏମିତି ଜନଗହଳି ସ୍ଥାନରେ କରିଥିବେ, ଦିନ ସାରା ଅତି କମ୍ରେ ଯଦି 100 ଗ୍ଲାସ୍ ମଧ୍ୟ ବି ବିକିବେ, 100 ଇଣ୍ଟୁ ଆପଣ 5 ହିସାବ କରନ୍ତୁ କେତେ ଟଙ୍କା, 500 ଟଙ୍କା। ଆପଣ କୁଆଡ଼େ ଯିବାର ନାହିଁ। ତାହେଲେ ମାସକୁ ଅତି କମ୍ଟା ଆଜ୍ଞା 15,000 ଟଙ୍କା ଖର୍ଚ୍ଚ। ଆଜ୍ଞା ଆପଣ କେମିତି କେତେ ଟଙ୍କା କରିଥିବେ? ଚାହା ଆପଣ ଯେମିତି ଜାଣନ୍ତି, ଯେତେବେଳେ ଚାହା ବି ଆପଣମାନେ କିଣିବେ, 5 କିଲିଆ ଚାହା ସବୁବେଳେ କିଣିବା ପାଇଁ ଚେଷ୍ଟା କରିବେ। ଛୋଟ କେଜି ଯଦି ଚାହା କିଣିବେ, ଆପଣଙ୍କୁ ଲସ୍ ପଡ଼ିବ। ଯେହେତୁ ଆପଣ ଚାହାର ବିଜନେସ୍ ଆପଣ ଡେଲି ଡେଲି କରିବେ, ତେଣୁ ଚାହାର ସବୁବେଳେ ମନେ ରଖନ୍ତୁ, ଯେତେ ବଡ଼ ବସ୍ତା କିମ୍ବା ବଡ଼ ବ୍ୟାଗ୍ ଆପଣ ଆଣିବେ, ଚାହା ବ୍ୟାଗ୍ ଆପଣ ପାଇଁ ଭଲ ମିଳିବ। ଏବଂ ଆଜିକା ସମୟରେ କ୍ୱାଲିଟି ଚାହା ମଧ୍ୟ ଦେବେ। ଲୋକମାନେ ଆଜିକା ଡେଟ୍ରେ ବି ଚାହା ପିଇବା ପାଇଁ 5 କିଲୋମିଟର, 10 କିଲୋମିଟର ଗାଡ଼ି ମାରିକି ଆସୁଛନ୍ତି ଗୋଟେ ଚାହା ଗ୍ଲାସ୍ ପିଇବା ପାଇଁ। କାରଣ ସେ ଗ୍ଲାସ୍ ଚାହା ପିଇବା ପାଇଁ ହୁଏତ ସେ ଦୋକାନର ମଧ୍ୟ ସେମିତି କିଛି କ୍ୱାଲିଟି ଥାଇପାରେ। ତେଣୁ ଆପଣ ଯେତେବେଳେ ଚାହା ବନେଇବେ, କ୍ୱାଲିଟିର ବନାନ୍ତୁ, ନିଶ୍ଚିତ ଚାହା ଲୋକମାନେ ପିଇବା ପାଇଁ ଆସିବେ। ଡିଫରେନ୍ସ ଆଉ କ'ଣ କରିବେ? ସମସ୍ତେ ତ ଚାହା ଆଜ୍ଞା ବିକୁଛନ୍ତି, କ'ଣ ଆପଣ ଡିଫରେନ୍ସ କରିପାରିବେ? ଗୋଟେ ଜିନିଷ ମନେ ରଖନ୍ତୁ, ଲୋକମାନଙ୍କୁ ବସିବା ପାଇଁ ମଧ୍ୟ କିଛି ଜାଗା ଆପଣ କରିପାରିବେ। ଚାହିଁଲେ ମଧ୍ୟ ଆପଣ ପଟାରେ ବସାଇ ପାରିବେ କିମ୍ବା ଲୁହାରେ ବନେଇ ପାରିବେ ବେଞ୍ଚ, କିମ୍ବା ଏମିତି କିଛି ଜାଗା ଆପଣ ଲୋକ ବସିବା ପାଇଁ, ଆପଣଙ୍କୁ କିଛି ଚାହା ପିଇବା ପାଇଁ ବସିକି ଆପଣମାନେ କିଛି ଜାଗା ଖୋଲିବା ପାଇଁ ପଡ଼ିବ। ତା ସହିତ ଖବରକାଗଜ, କାରଣ ଚାହା ସହିତ ଖବରକାଗଜ ବହୁତ ଲୋକ ମଧ୍ୟ ପିଇବା ପାଇଁ ପସନ୍ଦ କରିଥାନ୍ତି। ତେଣୁ ଆପଣମାନେ ମଧ୍ୟ ଯେତେବେଳେ ବି ଚାହା ଦେଉଛନ୍ତି, ସେତେବେଳେ ଖବରକାଗଜ ମଧ୍ୟ ରଖିଥାନ୍ତୁ। ନିଶ୍ଚିତ ମଧ୍ୟ ଲୋକମାନେ ସକାଳୁ ସକାଳୁ ମଧ୍ୟ ଚାହା ମଧ୍ୟ ପିଇବା ସମୟରେ ଖବରକାଗଜ ପଢ଼ିଥାନ୍ତି। ଏବଂ ସବୁଠୁ ବେଷ୍ଟ ହୋଇଥାଏ, ଯେହେତୁ ସକାଳୁ ଟାଇମ୍ଟା କ'ଣ ହୁଏ, ଆମ ଓଡ଼ିଶାରେ କ'ଣ କି ବହୁତ ଲୋକ ମଧ୍ୟ ଉଠି ନଥାନ୍ତି। ତେଣୁ ଆପଣମାନେ ଯେତେ ଶୀଘ୍ର, ଯେତେ ୟାର୍ଲି ଚାହା ବନେଇବେ, ସେତେ ଶୀଘ୍ର ମଧ୍ୟ ଆପଣ ସେଲ୍ ହେବ। କାରଣ ଘରେ ଆସି ଚାହା ବନେଇ ପିଇବା ପାଇଁ ଟାଇମ୍ ଲାଗେ, କିନ୍ତୁ ମାର୍କେଟରେ ଯେଉଁ ଚାହା ମିଳେ, ସାଙ୍ଗେ ସାଙ୍ଗେ ଲୋକମାନେ ପିଇ ଦେଇଥାନ୍ତି। ତେଣୁ ଯେତେବେଳେ କୌଣସି ଲୋକ ମର୍ଣ୍ଣିଂ ୱାକ୍ ଯାଇଥାଏ କିମ୍ବା କୌଣସି କାମରେ ଯାଇଥାନ୍ତି, ସକାଳୁ ସକାଳୁ ଟିକେ ଚାହା ପିଇଦେଲେ ମାଇଣ୍ଡ ମଧ୍ୟ ଫ୍ରେଶ୍ ହେଇଯାଏ। ବହୁତ ଲୋକଙ୍କର ମଧ୍ୟ ହ୍ୟାବିଟ୍ ବର୍ତ୍ତମାନ ହେଇଗଲାଣି, ଚାହା ନ ପିଇଲେ ମଧ୍ୟ ସେମାନେ ରହିପାରନ୍ତି ନାହିଁ। ତେଣୁ ଚାହାର ମଧ୍ୟ ଯେତେବେଳେ ଆପଣ ବନେଇବେ, କ୍ୱାଲିଟିର ବନେଇବେ ଏବଂ ଚାହାର ଗ୍ଲାସ୍ ଅତି କମ୍ରେ 5 ଟଙ୍କାରୁ 10 ଟଙ୍କା ରଖନ୍ତୁ। କିନ୍ତୁ ଲେମନ୍ ଟି କିମ୍ବା ଯଦି ଆପଣ ତନ୍ଦୁର ଚା କି ସେଗୁଡ଼ା ଯେମିତି ଜାଣନ୍ତି, 25 ଟଙ୍କା, 30 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ ବି ମଧ୍ୟ ଚାହା କପ୍ ଗୋଟେ ଅଛି। ତେଣୁ ଯେତେ ଡିଫରେନ୍ସ ଆପଣ ବନେଇବେ, ଯେତେ କ୍ୱାଲିଟି ବନେଇବେ, ସେତେ ରେଟ୍ ମଧ୍ୟ ଆପଣଙ୍କୁ ମଧ୍ୟ ଲୋକମାନେ ଦେବେ। ଏବଂ ଚାହା ବିଜନେସ୍ ମଧ୍ୟ ଆପଣ କମ୍ରେ ମଧ୍ୟ ଆରମ୍ଭ କରିପାରିବେ, କିଛି ନାହିଁ। ଚାହା ଆପଣ ଯେମିତି ଜାଣନ୍ତି, 20 ଟଙ୍କା, 30 ଟଙ୍କାରୁ ଆରମ୍ଭ କରି 100, 200 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବି ଚାହା ଅଛି। ଆପଣ କ୍ୱାଲିଟି ଯେଉଁ ଅନୁସାରେ ଆପଣ ମାର୍କେଟରେ ଚାଲୁଛି, ସେଇଭଳିଆ ଚାହା ନେଇକି ମଧ୍ୟ କରନ୍ତୁ। ଏବଂ କ୍ଷୀର ମଧ୍ୟ ଆପଣ ବି ଆଡ଼୍ କରିପାରିବେ କିମ୍ବା ଅମୁଲ ମଧ୍ୟ ଆଡ଼୍ କରିପାରିବେ କିମ୍ବା ବିନା କ୍ଷୀରରେ ମଧ୍ୟ ଆପଣ ଚାହା ମଧ୍ୟ ବନେଇ ପାରିବେ। କାରଣ ଆଜିକା ଡେଟ୍ରେ ମଧ୍ୟ ଲୋକମାନେ କ୍ଷୀର ବି ମଧ୍ୟ ପିଉନାହାନ୍ତି, ଲେମନ୍ ଟି ମଧ୍ୟ ପିଇବା ପାଇଁ ପସନ୍ଦ କରୁଛନ୍ତି, ଗ୍ରୀନ୍ ଟି ମଧ୍ୟ ପିଇବା ପାଇଁ ପସନ୍ଦ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ସେଇ ଜିନିଷ ବନେଇ ପାରିବେ। ଏବଂ ଚାହା ବନେଇକି ମଧ୍ୟ ଆଜିକା ଡେଟ୍ରେ ଯଦି ଆପଣ ସର୍ଚ୍ଚ କରିବେ, କୋଟି କୋଟି ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି, ଯେଉଁମାନେ ମଧ୍ୟ ଚାହାର ଫ୍ରାଞ୍ଚାଇଜି ଦେଉଛନ୍ତି। ମାନେ ୱାନ୍ ଟାଇମ୍ କହିବା ପାଇଁ ଗଲେ ଚାହାର ଫ୍ରାଞ୍ଚାଇଜି ମଧ୍ୟ ଅଛି, ଯେଉଁ ଚାହାର କପ୍ ଆଜ୍ଞା 100 ଟଙ୍କା ତଳକୁ ସେମାନେ ଷ୍ଟାର୍ଟିଂ ହେଉଛି 100 ଟଙ୍କା ଚାହା, ଗୋଟେ ଚାହା କପ୍ର ଗ୍ଲାସ୍ ହେଉଛି 100 ଟଙ୍କା। ତେଣୁ ଆପଣମାନଙ୍କୁ କୌଣସି ବ୍ୟବସାୟ ଛୋଟ ବଡ଼ ନଥାଏ, ଆପଣ କରିବାର କ୍ଷମତା ଥିବା ଦରକାର, ଇଚ୍ଛା ଶକ୍ତି ଥିବା ଦରକାର। ତାହେଲେ ମଧ୍ୟ ଯେଉଁ ବ୍ୟବସାୟୀ, ଛୋଟ ବ୍ୟବସାୟୀକୁ ମଧ୍ୟ ବଡ଼ ଆକାର କରିପାରିବେ। ଆଉ ତା ସହିତ ମଧ୍ୟ ବ୍ୟବସାୟ କରିବେ ଆପଣ ନିଜ ପାଇଁ, ସକ୍ସେସ୍ ହେବେ ଆପଣ, ଟଙ୍କା ରୋଜଗାର କରିବେ ଆପଣ, ଉନ୍ନତି କରିବେ ଆପଣ। ତେଣୁ କିଏ କ'ଣ କହିଲା ସେଥିରେ ମୁଣ୍ଡ ନ ପୁରେଇ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆପଣମାନଙ୍କୁ ମଧ୍ୟ ଭଲ ପଇସା ରୋଜଗାର କରିପାରିବେ। ଏବଂ ତା ସହିତ ଯଦି ଟାଉନରେ ମଧ୍ୟ, ଗାଁ ଗହଳିର ହୁଏତ କମ୍ ରୋଜଗାର ହେଇପାରେ, କିନ୍ତୁ ମାର୍କେଟ ପାଖାପାଖି ଯଦି ଆପଣ ଦୋକାନ କରୁଥିବେ, ନିଶ୍ଚିତ ଡେଲି ଅତି କମ୍ଟା ନହେଲେ ଘର ସନ୍ଧ୍ୟାବେଳକୁ ଗଲାବେଳକୁ 500, 600 ଟଙ୍କା ଆପଣ ଘରକୁ ନେଇକରି ଯିବେ। ତ ନିଶ୍ଚିତ ଯଦି ଆପଣ ଏ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଯଦି କିଛି ଆଇଡ଼ିଆ ନେବା ପାଇଁ ଚାହୁଁଛନ୍ତି, କେମିତି କରିବେ, କେମିତି ଆଉ କିଛି ଟ୍ରିକ୍ସ ମଧ୍ୟ ମୁଁ ବତେଇଦେବି, ଯେଉଁଟାକି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମୋ ସହିତ କଥା ହେଇପାରିବେ। ୟୁଟ୍ୟୁବ୍ର ମୋ ନମ୍ବର ମଧ୍ୟ ମିଳିଯିବ, ଯଦ୍ୱାରା କି ମଧ୍ୟ ମୁଁ ଆଇଡ଼ିଆ ଦେଇଦେବି, ଆପଣମାନେ ଭଲ ରୋଜଗାର କରିବେ। ଏବଂ ଆଉ କିଛି ମଧ୍ୟ ଆଇଡ଼ିଆ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ମଧ୍ୟ କରନ୍ତୁ। ଏବଂ ସବା ଶେଷରେ ଏତିକି କହିବି ଯେ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଦବାନ୍ତ ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର।